ତ ଯାଇଛି ଯେ ସହଯୋଗ ମିଳିବ ବୋଲି, ସେଇଠି ପହଞ୍ଚିଲା ପରେ ଜଣାପଡ଼ିବ କ'ଣ ବ୍ୟବସ୍ଥା କରାହେଇଛି ହେଇନି।
ଆଉ ଏତେ ବଡ଼ ଜାହାଜରେ ଯେଉଁଠି 600ଟା କଣ୍ଟେନର ଅଛି, ସେଠୁ ସାର୍ଥକକୁ ଅନୁସନ୍ଧାନ କରିବା ବହୁତ ସହଜ ନୁହେଁ ନା। ହଁ, ଡିଜି ସିପିଂ ଅଫିସରୁ ଫୋନ୍ ଆସିଥିଲା କି ତାଙ୍କ ତରଫରୁ ଦୁଇ ଜଣ ପ୍ରତିନିଧି କରୁଛନ୍ତି, ଯାଉଛନ୍ତି। ମୁଁ ହେବି। ଏବେ ଆମେ ସିଙ୍ଗାପୁର ଅଭିମୁଖେ ବାହାରିଲୁ ଆଉ ସିଙ୍ଗାପୁର ଏଇଟା 3ଟା 15 ସିଙ୍ଗାପୁର ଟାଇମ୍ରେ ପହଞ୍ଚିବ ଫ୍ଲାଇଟ୍ଟା। ତ ସେମାନେ ଆମକୁ ଯାହା ଲାଷ୍ଟ ଅପଡ଼େଟ୍ ଦେଇଥିଲେ, ଭେସେଲଟା 11:30ରେ ପହଞ୍ଚିବ କହିକି, କିନ୍ତୁ ଭେସେଲ ତା ନିର୍ଦ୍ଧାରିତ ସମୟର ବହୁତ ଆଗରୁ ପହଞ୍ଚୁଛି। ଏତେ ପର୍ଯ୍ୟନ୍ତ ଟାଇମିଂ ତାର ଦେଖାଉଛି, ସେ ରାତି 2ଟା ସୁଦ୍ଧା, ଆଜି ରାତି 2ଟା ସୁଦ୍ଧା ଭେସେଲଟା ପହଞ୍ଚିଯିବ। ତ ଆମେ ରାଜ୍ୟ ସରକାର, କେନ୍ଦ୍ର ସରକାର, ଉଭୟ ସରକାରଙ୍କର ଆମକୁ ବହୁତ ଅନେକ ସହଯୋଗ ମିଳିଛି। ସିଙ୍ଗାପୁର ଏମ୍ବାସିରୁ ବି ଆମକୁ ବାରମ୍ବାର ଫୋନ୍ ଆସୁଛି। ତ ଆମର ଗୋଟିଏ ମାତ୍ର ଅନୁରୋଧ ଅଛି କି ରାଜ୍ୟ ସରକାର, କେନ୍ଦ୍ର ସରକାର ତରଫରୁ ସିଙ୍ଗାପୁର ସରକାରଙ୍କୁ ସହଯୋଗ କାମନା କରିକି ମିଳିତ ଭାବରେ ଯଦି ସର୍ଚ୍ଚ ଅପରେସନଟା ହୁଅନ୍ତା ଆଉ ଥ୍ରୁ ଡଗ୍ ସ୍କ୍ୱାଡ଼ ଆଉ ସାଇଣ୍ଟିଫିକ୍ ଟିମ୍। ଆମେ ବାରମ୍ବାର କହୁଛୁ, କାହିଁକିନା ଭେସେଲ ବାବଦରେ ଆମର କିଛି ବିଶେଷ କିଛି ଆମର କିଛି ନଲେଜ ନାହିଁ। ଆଉ ଏତେ ବଡ଼ ଜାହାଜରେ ଯେଉଁଠି 600ଟା କଣ୍ଟେନର ଅଛି, ସେଠୁ ସାର୍ଥକକୁ ଅନୁସନ୍ଧାନ କରିବା ବହୁତ ସହଜ ନୁହେଁ। ତ ଯଦି କେନ୍ଦ୍ର ସରକାର ସିଙ୍ଗାପୁର ସରକାରଙ୍କୁ ଏଥିରେ ଇନଭଲ୍ଭ କରିକି ଆଉ ଗୋଟେ ପ୍ରତ୍ୟକ୍ଷ ଯାଞ୍ଚ କରନ୍ତି, ପୁଙ୍ଖାନୁପୁଙ୍ଖ ଗୋଟେ ମାନେ ସର୍ଚ୍ଚ ରେସ୍କ୍ୟୁ ଅପରେସନ୍ କରନ୍ତି, ତ ଆମେ ନିଶ୍ଚିତ ଭାବେ ଆଶା କରୁଛୁ କି ଆମ ମୋ ଭଣଜା ସାର୍ଥକ ମିଳିପାରିବ।
ସାର୍, ଯେଉଁ ଟିମ୍ କଥା କହୁଥିଲେ, ଯେଉଁ ଟିମ୍ ଯିବା କଥା?
ହଁ, ଡିଜି ନା, ହଁ, ଡିଜି ସିପିଂ ଅଫିସରୁ ଫୋନ୍ ଆସିଥିଲା କି ତାଙ୍କ ତରଫରୁ ଦୁଇ ଜଣ ପ୍ରତିନିଧି କରୁଛନ୍ତି, ଯାଉଛନ୍ତି, ଡିଜି ସିପିଂ ତରଫରୁ ଯାଉଛନ୍ତି, ପ୍ଲସ୍ ଏମ୍ବାସି, ଆମର ଇଣ୍ଡିଆନ୍ ଏମ୍ବାସି ତରଫରୁ ଜଣେ ରହିବେ। ତ ବାକି ଆମର ଯେଉଁ ଅନୁରୋଧଟା ଅଛି କେନ୍ଦ୍ର ସରକାରଙ୍କ ପାଖରେ ଆଉ ରାଜ୍ୟ ସରକାରଙ୍କ ପାଖରେ କି ଆମକୁ ଗୋଟେ ସ୍ୱତନ୍ତ୍ର ଟିମ୍, ଯେଉଁମାନେ କି ସେଠି ସିଙ୍ଗାପୁର ସରକାରକୁ କହିକି ଇଏ କରିକି ଇନଭଲ୍ଭ କରିକି ଗୋଟେ ସ୍ୱତନ୍ତ୍ର ଟିମ୍ ଦିଅନ୍ତୁ, ଯେଉଁମାନେ ସାଇଣ୍ଟିଫିକ୍ ଟିମ୍ ଆଉ ଡଗ୍ ସ୍କ୍ୱାଡ଼ ଥ୍ରୁରେ ତାର ସର୍ଚ୍ଚ କରାଯାଉ, ଇନ୍ ଭେସେଲ୍ ଡେପ୍ଥ ସର୍ଚ୍ଚ କରାଯାଉ। ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ।
କୁହା ତ ଯାଇଛି ଯେ ସହଯୋଗ ମିଳିବ ବୋଲି, କିନ୍ତୁ ସେଇଠି ପହଞ୍ଚିଲା ପରେ ଜଣାପଡ଼ିବ କ'ଣ ବ୍ୟବସ୍ଥା କରାହେଇଛି ହେଇନି। ବେଶୀ କିଛି କହୁନି। ଆପଣଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ନିବେଦନ କରୁଛି ଯେ ସମସ୍ତେ ଡାକନ୍ତୁ ଜଗନ୍ନାଥଙ୍କୁ, ମୋ ପୁଅ ଫେରି ଆସୁ।